ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଡିଲ୍ ହେବା ପରେ ପାକିସ୍ତାନ ମଧ୍ୟ ମଧ୍ୟସ୍ଥତାର ଶ୍ରେୟ ନେଇ ନିଜର ବାହବା କରିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେଶକିଆନ ଏହି ଚୁକ୍ତିନାମା ଉପରେ ଡିଜିଟାଲ ସ୍ୱାକ୍ଷର କରିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆଜି ଆମେରିକା ଏବଂ ଇରାନ ମଧ୍ୟରେ ଐତିହାସିକ ଇସଲାମାବାଦ ବୁଝାମଣା ପତ୍ର ଉପରେ ଡିଜିଟାଲ ସ୍ୱାକ୍ଷର କରାଯାଇଛି ବୋଲି ଘୋଷଣା କରି ମୁଁ ଗର୍ବିତ। ଏହି ଚୁକ୍ତିନାମାରେ ଉଭୟ ଦେଶର ରାଷ୍ଟ୍ରପତି ସ୍ୱାକ୍ଷର କରିଛନ୍ତି ଏବଂ ମଧ୍ୟସ୍ଥ ଭାବରେ ମୁଁ ମଧ୍ୟ ଏହାକୁ ମୋର ମଞ୍ଜୁରୀ ଦେଇଛି। ଉଭୟ ସରକାରଙ୍କ ସର୍ବୋଚ୍ଚ ସ୍ତରରେ ଏହି ଚୁକ୍ତି ହେବା ଦର୍ଶାଉଛି ଯେ ଉଭୟ ପକ୍ଷ ବିବାଦକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ କେତେ ଗମ୍ଭୀର ଅଛନ୍ତି। ପାକ୍ ପ୍ରଧାନମନ୍ତ୍ରୀ ଆଗକୁ କହିଛନ୍ତି, ଇସଲାମାବାଦ ଚୁକ୍ତି ତୁରନ୍ତ ଲାଗୁ କରାଯିବ। ଏହାର ପ୍ରଥମ ପଦକ୍ଷେପ ସ୍ୱରୂପ ଇରାନ ତୁରନ୍ତ ହରମୁଜ ଷ୍ଟ୍ରେଟ୍କୁ ପୁଣି ଥରେ ଖୋଲିଦେବ ଏବଂ ଆମେରିକା ତୁରନ୍ତ ନିଜର ସାମୁଦ୍ରିକ ନାକାବନ୍ଦୀ ହଟାଇ ନେବ। ମୁଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି, ଯାହାଙ୍କର ଆଲୋଚନା ଏବଂ ଶାନ୍ତିପୂର୍ଣ୍ଣ ସମାଧାନର ଜିଦ୍ ଯୋଗୁଁ ଆଉଥରେ ଏଭଳି ଏକ ବିବାଦର ଅନ୍ତ ଘଟିଲା, ଯାହା ସମଗ୍ର ଅଞ୍ଚଳ ପାଇଁ ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହୋଇପାରିଥାନ୍ତା। ମୁଁ ଆମେରିକୀୟ ଆଲୋଚନାକାରୀ ଦଳଙ୍କ କଠିନ ପରିଶ୍ରମ ଏବଂ ନିରନ୍ତର ପ୍ରୟାସକୁ ମଧ୍ୟ ପ୍ରଶଂସା କରୁଛି। Bureau report, Dinalipi live.